ମାଧ୍ୟମ ପ୍ରତିନିଧିଙ୍କୁ, ସର୍ବୋପରି ସମସ୍ତ ଜନସାଧାରଣ ଏଠିକୁ ଯୋଗ ଦେଇଛନ୍ତି ଏହି ଭବ୍ୟ କାର୍ଯ୍ୟକ୍ରମରେ।
बोलो भारत माता के, बोलो भारत माता के।
ଆଜି ଆମ ପାଇଁ ଏକ ଖୁସିର ଦିନ,
नरेंद्र मोदी जिंदाबाद।
2024 ମସିହା ସୁଦ୍ଧା ଗୋଟେ ସାଧାରଣ ଲୋକ ଘରେ ଟେପ୍ରେ ପାଣି ପହଞ୍ଚିବ। ଆଜି ମୁଁ ଯେତେବେଳେ ନର୍ଥ ଇଷ୍ଟରେ ଯାଉଛି, ବିଭିନ୍ନ ପାହାଡ଼ିଆ ଅଞ୍ଚଳକୁ ଯାଉଛି, ଦେଖୁଛି ସେଠି କଷ୍ଟ ଥାଇ ମଧ୍ୟ କିପରି ଭାବରେ ପାଇପକୁ ବୋହିକିରି ନିଆଯାଉଛି, ପାଇପ୍ ସଂଯୋଗ କରାଯାଉଛି, ପାଣି ଟାଙ୍କି ତିଆରି ହେଉଛି, ଝରଣାରୁ ପାଣି କନେକ୍ସନ ହେଇକିରି ତା ଟାଙ୍କିକୁ ଆସୁଛି। ତେଣୁ ଓଡ଼ିଶା ସରକାର ଟିକେ ଚେଷ୍ଟା କଲେ, ଆଗ୍ରହ କଲେ, ଭାରତ ସରକାର ଯେଉଁ ପର୍ଯ୍ୟାପ୍ତ ପରିମାଣରେ ପଇସା ଦେଉଛନ୍ତି, ଇଏ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକ ଉପକୃତ ହେବେ।
ଥିବ, ଭଲ ସୁବିଧା ଥିବ, ସେ ଜାଗାରେ କିଛି ଜାଗାରେ +3 ବି ଏଡ୍ କରାଯିବ ଆଗକୁ ଚାଲିକରି। ଇଏ ମଧ୍ୟ ଆଗକୁ ହେବାକୁ ଯାଉଛି। ତ ଇଏ ଗୋଟେ କ୍ରାନ୍ତିକାରୀ ପଦକ୍ଷେପ। ମୁଁ ଏଇଥର ଦେଖୁଥିଲି ଆମର OS ଯେଉଁ ପାଇଛନ୍ତି ଓଡ଼ିଶାରେ, ସେ ଭିତରୁ ମ୍ୟାକ୍ସିମମ୍ ହେଉଛନ୍ତି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲରେ ପଢ଼ିଥିବା ପିଲା ଆଉ ଝିଅ।
ଖୁସିର ଦିନ। ଆଜି ମାନ୍ୟବର ମନ୍ତ୍ରୀ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ପାଇଁ ଶିଳାନ୍ୟାସ କରୁଛନ୍ତି।
ମାନର ଶିକ୍ଷା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 700 ଗୋଟି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ହେବାକୁ ଯାଉଥିବା ବେଳେ ଓଡ଼ିଶାକୁ 87 ମିଳିଛି। ସେଇ କ୍ରମରେ ରାୟଗଡ଼ ଜିଲ୍ଲାରେ 7ଟି, ଆଗରୁ ଥିଲା 2, ମୋଟାମୋଟି ଆମେ କହିପାରିବା 9ଟି। ସେ ଭିତରୁ ଭୂମି ପୂଜନ ଆଗରୁ ଆମେ 5ଟି କରିସାରିଥିଲେ, ଏବେ ଆଜି ଆମେ 2ଟା କରିବୁ। ତେଣୁ ଆମେ କହିପାରିବା ଯଦି ଆର୍ଥିକ ଦୃଷ୍ଟିରୁ ଗୋଟେ ଗୋଟେ ସ୍କୁଲର କଷ୍ଟ ହେଉଛି, ପ୍ରୋଜେକ୍ଟ କଷ୍ଟ ହେଉଛି ପାଖାପାଖି 35ରୁ 40 କୋଟି ଟଙ୍କା। ତେଣୁ ହିସାବ କରନ୍ତୁ କେତେ ଟଙ୍କା ଖର୍ଚ୍ଚ କରାଯାଉଛି। ଖାଲି ସେତିକି ନୁହେଁ, ଏଠି ଆଦିବାସୀ ପିଲାମାନେ 250 ପୁଅ 250 ଝିଅ ଏକକାଳୀନ କ୍ଲାସ୍ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ CBSE ପ୍ୟାଟର୍ନରେ ପାଠ ପଢ଼ିବାର ସୁଯୋଗ ପାଇବେ, ଫ୍ରି ଅଫ୍ କଷ୍ଟ, ଖାଇବା ପିଇବା ରହିବା ତେଲ ସାବୁନ ବହି ଏଭ୍ରିଥିଙ୍ଗ। ତେଣୁ ଏ କଥାକୁ ଆଦିବାସୀ ସମାଜ କେବେ ବି ଭୁଲି ପାରିବା ନାହିଁ ବା ସ୍ୱପ୍ନରେ ବି ସେ କେବେ ଭାବିନଥିଲା। ସେଇଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା।
ସାର୍,
ସାର୍, ନିହାତି ଭାବେ ଆଉ ଗୋଟେ କଥା ସାର୍, ଦୀର୍ଘ ଦିନ ହେଲା ଝଡ଼ିଆ ମାନେ ଦାବି କରୁଛନ୍ତି ଆଦିବାସୀ ପାଇଁ, ସାର୍ କେବେ ସୁଦ୍ଧା ପୂରଣ ହେବ ସାର୍, ତାର କ'ଣ?
ତାଙ୍କର ଗୋଟେ ପ୍ରକାର ନିଷ୍ପତ୍ତି ହେଇସାରିଛି, ମୁଁ ଆପଣଙ୍କ ଜରିଆରେ କହିଦେବାକୁ ଚାହେଁ। କିନ୍ତୁ ଆମର ଯେଉଁ ପ୍ରକ୍ରିୟା ଅଛି, ଫାଇନାଲ୍ ଯେଉଁ ଘୋଷଣା କରିବାଟା, ସେଇ ଜିନିଷଟା ଆମେ ଖୁବ୍ ଶୀଘ୍ର କରିଦେବା। କାରଣ କେବଳ ଝଡ଼ିଆ ନୁହେଁ, ଏମିତି ଯେହେତୁ ଆମ ପାଖରେ 49 କେସେସ୍ ଅଛି ଏବଂ 13 ଅଲରେଡ଼ି କ୍ଲିଅର୍ ହେଇଛି, ଆଉ 36ଟା ଏମିତି ମାନେ ବିଚାରାଧୀନ ଅଛି, ଆଉ 120 ଓଡ଼ିଶା ସରକାରଙ୍କୁ ପଠାହେଇଛି। ତେଣୁ ଟୋଟାଲ୍ ଯେହେତୁ ରାଜ୍ୟ ସରକାର ଯେଉଁ 120ର ଉତ୍ତର ରଖିନାହାନ୍ତି, ସେଇଥିପାଇଁ ଆମେ ଅପେକ୍ଷା କରିଛୁ। ଯଦି ନଦେଲେ ମଧ୍ୟ ଆମେ ତାକୁ ତୁରନ୍ତ ବିଫୋର୍ ଇଲେକ୍ସନ୍ ଆମେ ତାକୁ ଘୋଷଣା କରିଦେବୁ। ହୁଏତ ଜାନୁଆରୀ ଏଣ୍ଡ ବି ହେଇପାରେ, କିନ୍ତୁ ଆମେ ତୁରନ୍ତ ଘୋଷଣା କରିଦେବୁ।
ସାର୍, ନିହାତି ଭାବରେ ସାର୍, ଏଇଟା କେଉଁ ସ୍ତରରେ ଅଟେ ସାର୍, ରାଜ୍ୟ ସରକାର ନା କେନ୍ଦ୍ର ସରକାରଙ୍କ ସ୍ତରରେ
ସାର୍,
ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖେ, କିଛି ଜିନିଷ ରାଜ୍ୟ ସରକାର ପାଖରେ ଅଛି, କିଛି କେନ୍ଦ୍ର ସରକାର ପାଖରେ।
ଯୋଡ଼େ?
That is the internal matter of the office. କିନ୍ତୁ ଆପଣମାନେ ଜାଣିଥାନ୍ତୁ, ଖୁବ୍ ଶୀଘ୍ର ଆଙ୍କର ଘୋଷଣା କରାଯିବ।
ସାର୍, ମେଗା ପ୍ରୋଜେକ୍ଟ କେବେ ସରିବ ସାର୍, ଆମର ଯେଉଁ ପାନୀୟ ଜଳ ପ୍ରୋଜେକ୍ଟ?
ଦେଖନ୍ତୁ, ପାନୀୟ ଜଳ ଉପରେ 2024 ମାର୍ଚ୍ଚ ସୁଦ୍ଧା ପ୍ରଧାନମନ୍ତ୍ରୀ ସଂକଳ୍ପ କରିଥିଲେ। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ମୁଁ ଗୁଜୁରାଟ ପ୍ରଦେଶ ଯାଇଛି, ବିଭିନ୍ନ ପ୍ରଦେଶ ଯାଇଛି, କେଉଁଠି 80-90% ହେଲାଣି, ଜାତୀୟ ସ୍ତରରେ ଏଭରେଜ 73%। କିନ୍ତୁ ଓଡ଼ିଶା କାହିଁକି ଆଗେଇ ପାରୁନି? 60ରୁ 60 ଭିତରେ କାହିଁକି ରହିଛି? ତାର ଅର୍ଥ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, 2022 ମସିହା ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଦେବା କଥା ପ୍ରଧାନମନ୍ତ୍ରୀ ସଂକଳ୍ପ କରିଥିଲେ। କିନ୍ତୁ ଆଜିକା ଡେଟ୍ରେ ବି ଯେଉଁମାନେ ପ୍ରକୃତରେ ପାଇବା ଲୋକ ସେମାନେ ପାଇନାହାନ୍ତି, ଯେ ପାଇବା ଲୋକ ନୁହେଁ ତାକୁ ମଧ୍ୟ ଦିଆହେଇଛି। ତେଣୁ ଦୁଇଟା ଜିନିଷକୁ ଆପଣ ଯଦି ଦେଖିବେ, ଏଠି ରାଜ୍ୟ ସରକାର ଚାହୁଁନାହାନ୍ତି ଭାରତ ସରକାରର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଦେଲେ ଲୋକମାନେ କ'ଣ ଚିନ୍ତା କରିବେ, ଭାବିବେ, ତାଙ୍କ ମନରେ ଆସିବ ଯେ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଥିଲେ ମିଛ କଥା। ତେଣୁ ମୁଁ ଆଗ୍ରହ ରଖିବି ଆପଣମାନଙ୍କ ଜରିଆରେ, ସତ ମିଛ ସାଙ୍ଗରେ ଆମର କିଛି କହିବାର ନାହିଁ, ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଜିନିଷ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ରାଜ୍ୟ ସରକାରଙ୍କର ସହଯୋଗ ରହୁ।
ସାର୍, ଲକ୍ଷ୍ମୀ ମାଝୀଙ୍କର ମୃତ୍ୟୁ ହେଇ 23 ଦିନ ଘଟିଗଲାଣି, ଏପର୍ଯ୍ୟନ୍ତ ସେମିତି କିଛି।
ଦେଖନ୍ତୁ, ମୁଁ ଏ କଥା ଆଜି ନୁହେଁ, ଆଗରୁ ମଧ୍ୟ ଗଣମାଧ୍ୟମକୁ କହିସାରିଛି। ଇଏ ଦୁର୍ଭାଗ୍ୟର କଥା, ଯେତେବେଳେ ଏ ସରକାର ଖାଲି ଡିମ୍ ଡିମ୍ ପିଟୁଛି ମୁଁ ଆଦିବାସୀମାନଙ୍କର କଥା, ମହିଳାମାନଙ୍କର କଥା, କିନ୍ତୁ ଏଇଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେ ମହିଳାମାନଙ୍କ ପାଇଁ କେତେ କାମ କରୁଛନ୍ତି, କେତେ ସମ୍ବେଦନଶୀଳ ବା ଆଦିବାସୀମାନଙ୍କ ପାଇଁ। କିନ୍ତୁ ତାପରେ ମଧ୍ୟ ଯେହେତୁ ଗୋଟେ ରାଜ୍ୟର ସରକାର ଅଛି, ପ୍ରଥମତଃ ତାଙ୍କର ଦାୟିତ୍ୱ ଏବଂ ତାଙ୍କ ଜିଲ୍ଲାରେ ହେଉଛନ୍ତି କିଏ, ସେ ବିଭାଗର ମନ୍ତ୍ରୀ। ତେଣୁ ପ୍ରଥମେ ତ ସିଏ ମାନେ ଚେଷ୍ଟା କରନ୍ତୁ ଏବଂ ନ୍ୟାୟ ଦେବା ପାଇଁ ଚେଷ୍ଟା କରନ୍ତି। ଯଦି ସେ ଫେଲିଓର ହେବେ, ଆମେ ନିଶ୍ଚିତ
ସାର୍, ମନ୍ତ୍ରୀ ହିସାବରେ ଆପଣ କ'ଣ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ରାଜ୍ୟ ସରକାର ଫେଲିଓର ଯେଉଁଦିନ କହିବେ ଯେ ଆମେ ହାତ ଟେକେଇଦେଲୁ, ଫେର କେନ୍ଦ୍ର ସରକାର।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।